ଅନୁରୋଧ କରିବି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଆଜିର ମହାମହିମ ଗୋପବନ୍ଧୁ ଦାସଙ୍କ ଫଟୋ ଚିତ୍ର କରିବେ ଜରିଆ ଦ୍ୱାରା ଶ୍ରୀଯୁକ୍ତ ରବିନାରାୟଣ ସେନାପତି ମହୋଦୟ। ବ୍ରଦର୍ସ ଭାଇ ହେଉଛନ୍ତି ଆମ ସମସ୍ତ ପୁଣ୍ୟ ଉତ୍କଳ ଫାଉଣ୍ଡେସନର ସହଯୋଗରେ ଆମେ ବର୍ତ୍ତମାନ ରାଜ୍ୟସ୍ତରୀୟ ଗୋପବନ୍ଧୁ ଜୟନ୍ତୀ ସମାରୋହ 2021।
ମୋ ମା ପାଇଁ, ମୋ ମାଟି ପାଇଁ, ମୋ ଭାଷା ପାଇଁ, ମୋ ସଂସ୍କୃତି ପାଇଁ, ମୋ ପରମ୍ପରା ପାଇଁ ମୁଁ କାମ କରିଯିବି, ଯେଭଳି ସେଇ ମହାପୁରୁଷ ମହାମାନବମାନେ, ଯେମିତିକି ଉତ୍କଳମଣି ଗୋପବନ୍ଧୁ, ଉତ୍କଳ ଗୌରବ ମଧୁସୂଦନ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, କାନ୍ତ କବି ଲକ୍ଷ୍ମୀକାନ୍ତ, ଆଚାର୍ଯ୍ୟ ହରି।
ବିଶିଷ୍ଟ ଆଇନଜୀବୀ ଓ ସମାଜସେବୀ, ଓଡ଼ିଶାର ବିଶିଷ୍ଟ ଆଇନଜୀବୀ ଓ ସମାଜସେବୀ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲ୍ପମେଟ ଅନୁଷ୍ଠାନର ସମ୍ପାଦିକା ନିବେଦିତା ଭଞ୍ଜ।
ମୁଁ ଏଠି ଖବର ନେଲି ଯେ ଆପଣଙ୍କ ଅନୁଷ୍ଠାନକୁ ଏଠି ସମ୍ମାନିତ କରାଯାଉଛି। କେତେ ଗର୍ବ ଅନୁଭବ କରୁଛନ୍ତି, କେତେ ଖୁସି ଅଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ ଆମେମାନେ ବହୁତ ଆଜି ଖୁସି, କାରଣ ଯିଏକି ସେବାର ମୂର୍ତ୍ତିମନ୍ତ ପ୍ରତୀକ ପଣ୍ଡିତ ଗୋପବନ୍ଧୁ ଦାସ, ତାଙ୍କ ନାଁରେ ଆମକୁ ଆଜି ଆୱାର୍ଡ଼ ମିଳୁଛି। ନିଶ୍ଚିନ୍ତ ଭାବରେ ଆମର ଭାବୁଛୁ ଯେ ଆମେ ଗୁଣ୍ଡୁଚି ମୂଷା ଭଳି ସମାଜକୁ ନିଶ୍ଚିନ୍ତ କିଛି ସେବା ଦେଇଛୁ। ଆଉ ଏଇଟା ପାଇଲା ପରେ ମୁଣ୍ଡ ବି ଟିକେ ଭାରି ଭାରି ଲାଗୁଛି, ଯେମିତିକି ପ୍ରୋତ୍ସାହନଟା କିଛି ସାଧାରଣ କଥା ନୁହେଁ। ଆମକୁ ଆଉ କିଛି ବାଟ ପୁଣି ଆଉ ଥରେ ଆଗେଇବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ଆଉ ଜଣେ ସାଧୁଙ୍କ ଠାରୁ ଆଉ ଜଣଙ୍କ ସାଧୁଙ୍କ ନାଁରେ ଆମେ ଆଉ ଥରେ କେମିତି ନିଜକୁ ଆୱାର୍ଡ଼ରେ ସମ୍ମାନିତ କରିପାରିବୁ, ସେଇ ଉଦ୍ଦେଶ୍ୟ ନିଶ୍ଚୟ ରହିବ। ଆଉ ଆଜି ଗୋପବନ୍ଧୁ ଦାସଙ୍କର ସମାଜ ସେବାରେ ଆମେ ନିଶ୍ଚିନ୍ତ ଭାବରେ ଅନୁପ୍ରାଣିତ ହେବୁ ଆଉ ନିଶ୍ଚିନ୍ତ ଭାବରେ ସମାଜକୁ
ଅନ୍ୟକୁ କ'ଣ ପ୍ରେରଣା ଦେବେ? ଆପଣ ତ ସମାଜ ସେବା କରୁଛନ୍ତି, ଅନ୍ୟମାନଙ୍କୁ କ'ଣ ଆହ୍ୱାନ ଦେବେ ଏଇ ଆଜି ପୁଣ୍ୟ ଦିନରେ?
ହଁ, ଅନ୍ୟମାନଙ୍କୁ ଏଇଆ ଆହ୍ୱାନ ଦେବି, ଯେମିତିକି ଆମେ କହିବା ସମାଜର ପରିବର୍ତ୍ତନ ହେଉନି, କିନ୍ତୁ ପରିବର୍ତ୍ତନ ହେଇପାରିବ ଯଦି ଗରିବ ତା'ର ସ୍ୱର ଉତ୍ତୋଳନ କରିବ। ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯଦି ସେମାନେ ନିଜର ସମୟକୁ ବାହାର କରିକି ସମାଜ ପାଇଁ ନିଜକୁ ନିୟୋଜିତ କରିପାରିବେ, ଆଉ ଉଚ୍ଚ ବର୍ଗର ଲୋକମାନଙ୍କର ଯଦି ବା ଜରୁରତ ନାହିଁ, କିନ୍ତୁ ସେମାନେ ତାଙ୍କର ତଳେ ଥିବା ବ୍ୟକ୍ତିମାନଙ୍କୁ ହାତ ଧରିକି ଯଦି ଟିକିଏ ହାତ ଉପରକୁ ବଢ଼େଇ ଦେବେ, ତାହେଲେ ନିଶ୍ଚିନ୍ତ ସମାଜର ପରିବର୍ତ୍ତନ ହେବ ଆଉ ଗୋପବନ୍ଧୁ ଦାସଙ୍କର ଉଦ୍ଦେଶ୍ୟ ବି ସଫଳ ରହିବ।